କୋର୍ଟରେ ଚାଲିଛି ପ୍ରଥମ ସ୍ୱାମୀ ସହ ଛାଡ଼ପତ୍ର ମାମଲା, ଆଉ ପାଖରେ ରହିଛି 7 ବର୍ଷର ଝିଅ। ଛାଡ଼ପତ୍ର ବିନା ଦ୍ୱିତୀୟ ବିବାହ କରିଥିଲେ ମହିଳା। ପ୍ରତାରଣା ପରେ ଶାଶୁଘରେ କରୁଥିଲେ ହାଇଡ୍ରାମା। ପୁଅର ପ୍ରଥମ ବିବାହ ସରିଥିବା ବେଳେ ଦ୍ୱିତୀୟ ବିବାହକୁ ସ୍ୱୀକୃତି ଦେଉନାହାନ୍ତି ପରିବାର ଲୋକେ। ହଁ ଆଜ୍ଞା, ଗତ ସାବିତ୍ରୀ ଦିନ କେଦାରପଲ୍ଲୀ ବସ୍ତି ନିକଟରେ ଜଣେ ମହିଳା ହାଇଡ୍ରାମା କରୁଥିବାର ଘଟଣା ସାମ୍ନାକୁ ଆସିଥିଲା। ଆଉ ଅଭିଯୋଗ ହୋଇଥିଲା, ସେ ଭଲ ପାଉଥିବା ପୁଅ ବାଲାଜୀ ତାଙ୍କୁ ପ୍ରତାରଣା କରି ଅନ୍ୟତ୍ର ବିବାହ କରିଛନ୍ତି। ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ତାଙ୍କୁ ଧୋକା ଦେଇଛନ୍ତି। ତେବେ ଏନେଇ ଯୁବତୀ ଜଣକ ଏୟାରପୋର୍ଟ ଥାନାର ଦ୍ୱାରସ୍ଥ ହେବା ସହ ଯୁବକ ଜଣକ ତାଙ୍କୁ ମନ୍ଦିରରେ ବିବାହ କରିଥିବା ନେଇ ଅଭିଯୋଗ କରିଥିଲେ। ଏପରିକି ତାଙ୍କ ଅଜାଣତରେ ବାଲାଜୀ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିବା ନେଇ ଏତଲା ମଧ୍ୟ ଦର୍ଶାଇଥିଲେ। କିନ୍ତୁ ଏବେ ଏହି ଘଟଣାରେ ଆସିଛି ନୂଆ ମୋଡ଼। ବାଲାଜୀଙ୍କ ବାପା ମା ଏହି ଘଟଣାକୁ ସମ୍ପୂର୍ଣ୍ଣ ସ୍ୱୀକାର କରୁନାହାନ୍ତି। କହୁଛନ୍ତି ମହିଳା ଜଣକ ପ୍ରଥମ ବିବାହ କରିଛନ୍ତି, 10 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା। ଆଉ ଏହି ଘଟଣା ଏବେ କୋର୍ଟରେ ଚାଲିଛି। ଫଳରେ ମହିଳା ଜଣକ ଛାଡ଼ପତ୍ର ବିନା କିପରି ତାଙ୍କ ପୁଅକୁ ବିବାହ କଲେ? ତାଙ୍କର 7 ବର୍ଷର ଝିଅଟି ଥିବା କଥା ମଧ୍ୟ ସାମ୍ନାକୁ ଆସିଛି।
କାଲି ପୋଲିସ ବାଲା ବଞ୍ଚେଇ ଦେଲେ। କେତେ ଥର ଏମିତି ବଞ୍ଚେଇବ? ଯଦି ମୋତେ ନ୍ୟାୟ ନ ମିଳିଲା, ମୋର ଇଜ୍ଜତ ତ ଏମିତି ବି ଗଲା। ତାହେଲେ ସେ ମୋ ସହିତ କ'ଣ ଖେଳୁଥିଲେ କି?
ମ୍ୟାଡ଼ାମ, ଆଜି
ମୁଁ ଯଦି, ଶୁଣନ୍ତୁ ଆପଣ, ମୁଁ ଥାଉ ଥାଉ ମୁଁ ଫାର୍ଷ୍ଟ ୱାଇଫ୍, ଯଦି ମୁଁ ଥାଉ ଥାଉ ସେ ସେକେଣ୍ଡ ମ୍ୟାରେଜ୍ କରିପାରିଲେ, ତ ମୋର ଭୁଲ କ'ଣ ରହିଲା? ମୋତେ ଏତେ କାଲି ସୁଦ୍ଧା ବି, କାଲି ମୁଁ ଜାଣିଲା ପରେ ବି, ମାନେ କାଲି ଏତେ ଝଗଡ଼ା ହେଲା ପରେ ବି ସେ ମୋତେ ମାନେ କେତେ କ'ଣ ଚିକଣ କଥା କହୁଛନ୍ତି, ମୋତେ ଟାଇମ୍ ଦେ, ମୁଁ ନେଇକି ଯିବି ଅଗଷ୍ଟ 15 ଭିତରେ, ମୋତେ ଫାର୍ଷ୍ଟ ୱିକ୍ ଯାଇ ଟାଇମ୍ ଦେ। ଏତେ ସବୁ ମ୍ୟାରେଜ୍ କରିସାରିଲା ପରେ ବି ସେ ମୋତେ ଟାଇମ୍ ମାଗୁଛନ୍ତି।
ମ୍ୟାଡ଼ାମ, ସେ ଦ୍ୱିତୀୟ ବିବାହ କଲା ପରେ ସେ ଆପଣଙ୍କ ସହ କଥା ହେଉଥିଲେ?
ହଁ, ଦେଖୁନାହାନ୍ତି, ସେ 22 ତାରିଖରେ ମ୍ୟାରେଜ୍ କରିଛନ୍ତି। 22 ତାରିଖ ଦିନଠୁ ଆରମ୍ଭ କରିକି ସେ ମୋ ସହିତ କେତେ କେତେ କଥା ହେଇଛନ୍ତି।
ମ୍ୟାଡ଼ାମ, ହ୍ୱାଟ୍ସଆପ୍ ଦେଖେଇବନି, ମେସେଜ ଦେଖେଇବନି।
ଏ ଦେଖ, ମାନେ ଖାଲି କହୁଛି, ଏ ଦେଖନ୍ତୁ, ଏଇଟା ୟେଷ୍ଟରଡେ।
ସେପଟେ ଅନ୍ୟ ଜଣେ ଯୁବତୀଙ୍କ ସହ ବେଦୀରେ ବସିକି ବି ଆପଣଙ୍କ ସହ ଚାଟିଂ?
ମୋ ସହିତ ଚାଟିଂ ୟେଷ୍ଟରଡେ। ଦେଖନ୍ତୁ, ଏଇଟା ୟେଷ୍ଟରଡେର ମେସେଜ ଦେଖୁନାହାନ୍ତି ସାର୍, ଆପଣ ଟିକେ ଦେଖନ୍ତୁ, ଖାଲି ୟେଷ୍ଟରଡେ ଦେଖନ୍ତୁ। 22 ତାରିଖ ତ ଯାଇକି ରହିଲା ଗୁରୁବାର ଦିନ, ଏଇଟା ସଟରଡେ, ଫ୍ରାଇଡେ, କିନ୍ତୁ ଯେଉଁଦିନ ମ୍ୟାରେଜ୍ ହେଇଛି ସେଇଦିନ ବି ସେ ମୋତେ ମେସେଜ କରିଛନ୍ତି।
ମାନେ ଅନ୍ୟ ଜଣେ ଯୁବତୀଙ୍କ ସହ ବେଦୀ ଉପରେ ବସିକି?
ବସିକି ମଧ୍ୟ ସେ ମୋତେ ମ୍ୟାରେଜ ମାନେ ମେସେଜ କରିଛନ୍ତି।
ମ୍ୟାଡ଼ାମ, ଏବେ ଆପଣ କ'ଣ ଦାବି କ'ଣ କରୁଛନ୍ତି?
ଦାବି କରୁଛି, ମୋତେ ମୋ ସ୍ୱାମୀ ଦରକାର, ମୋତେ ଆଉ ତାଠୁ କିଛି ଦରକାର ନାହିଁ। ମୋତେ ଯେମିତି ସେ ମାନେ ଘରକୁ ଆସିକି ଯେମିତି ପ୍ରସ୍ତାବ ପକେଇକି ଯେମିତି କଥା ମୋ ସହିତ ଆଜିକି 2 ବର୍ଷ ପରେ ହେଇଗଲାଣି ମୋ ସହିତ ସମ୍ପର୍କ ରଖି ଆସିଛି, ସ୍ୱାମୀ ସ୍ତ୍ରୀର ବାହା ହେଇଛି ତ ଅବଭିୟସଲି ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହିବ, ତ ସେମିତି ହିଁ ମୋତେ ସମାଜ ଆଗରେ ତା ଘର ଲୋକଙ୍କ ମାନେ ମୋତେ ତା ଘର ଲୋକଙ୍କ ସହମତିରେ ତା ଘରକୁ ନେଇକି ଯାଉ, ମୋତେ ଏତିକି ଦରକାର।
ଆପଣଙ୍କ ପରିବାର ସବୁ କ'ଣ ଏଇଠି ରହିଛନ୍ତି?
ବାପା ଏଇଠି ରହୁଥିଲେ, ବାପା ବି ତାଙ୍କୁ ଜାଣିଥିଲେ। ବାପାଙ୍କର ଏଇ ରିସେଣ୍ଟଲି 5 ମାସ, 4 ମାସ ନା 5 ମାସ ଏବେ କମ୍ପ୍ଲିଟ୍ ହେଲା, ଡିସେମ୍ବର 26ରେ ଡେଥ୍ ହେଲା। ତ ବାପା ବି କହୁଥିଲେ କୋର୍ଟ ମ୍ୟାରେଜ୍ କରିଦିଅ କରିଦିଅ ବୋଲି, ବାପା ବଞ୍ଚିଥିଲା ଟାଇମ୍ରେ ବି କହୁଥିଲେ। ତ ବାପା ତ ଚାଲିଗଲେ, ଏବେ ବୋଉ ଖାଲି ଜଣେ ଟିକେ ବୃଦ୍ଧାବସ୍ଥାରେ ଅଛନ୍ତି। ମୋ ସାନ ଭାଇର ଟିକେ ଇଏ ଠିକ୍ ନାହିଁ। ତ ମୁଁ ଏବେ କହିବାକୁ ଜଣେ ଅସହାୟ। ତ ଆପଣମାନଙ୍କ ସହଯୋଗରେ ଯଦି ମୁଁ କିଛି ଯଦି ପାଇବିନି, ତାହେଲେ ପୁଣି ମୁଁ ଯେତିକି ଥର ସୁବିଧା ମିଳିବ ମୁଁ ଆତ୍ମାହୁତି ଦେବି। ଆଉ କ'ଣ କରିବି? କିଛି ତ ଯଦି ଗୋଟେ ଝିଅ ଯଦି ନ୍ୟାୟ ପାଇପାରୁନି, ଏତେ ଅସହାୟ ମନେ ହେଉଛି, ତ ଆଉ ସେ କରିବି କ'ଣଟା ପାରିବ?
ତେବେ ଏହି ଘଟଣାରେ କିନ୍ତୁ ମହିଳା ଜଣକ କହିଛନ୍ତି ଯେ ତାଙ୍କର ପ୍ରଥମ ବିବାହ କଥା ସେ ବାଲାଜୀଙ୍କୁ ଜଣାଇଥିଲେ। ସବୁ କିଛି ଜାଣି ତାଙ୍କ ସହ ସମ୍ପର୍କ ରଖିଥିଲେ ବାଲାଜୀ। ଆଉ ଏହାପରେ ମନ୍ଦିରରେ ତାଙ୍କୁ ବିବାହ କରିଥିଲେ। ପୁରୋହିତଙ୍କ ଉପସ୍ଥିତିରେ ବିବାହ ସରିଥିଲା। କିନ୍ତୁ ଏବେ ପରିବାର ଲୋକେ ତାଙ୍କୁ ଧୋକା ଦେଇଛନ୍ତି।
ମୁଁ ଆଜି ବି ଶୁଣିବାକୁ ପାଇଲି ସେ ମୋ ନାଁରେ ବହୁତ କିଛି ଆଲିଗେସନ୍ ଲଗାଉଛନ୍ତି କି ମୁଁ ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ନେଇଛି, ଆଉ ତାଙ୍କର କ'ଣ ଚେନ୍ ଫେନ୍ କ'ଣ ନେଇଛି, ମାନେ ବହୁତ କିଛି। ମୋ ମ୍ୟାରେଜ୍ ବୋଲି କ'ଣ ସେ ଜାଣିନଥିଲେ? ଯେଉଁଦିନ ମେ 5ରେ 2023ରେ ଯେଉଁ ସେ ମ୍ୟାରେଜ୍ ପ୍ରପୋଜାଲ୍ ଦେଲେ, ସେଇଦିନ ରାତିରେ ମୁଁ ତାଙ୍କୁ ସବୁକିଛି ଇନଫର୍ମ କରିଥିଲି ଯେ ମୋ ମ୍ୟାରେଜ୍ ମୋର ଗୋଟେ ମାନେ ଅଛି, ଝିଅଟିଏ ବି ଅଛି ବୋଲି ମୁଁ ତାଙ୍କୁ କହିଥିଲି। ସେ କହିଲେ କି ଠିକ୍ ଅଛି, ଏବେ ତ ତାଙ୍କ ସହିତ ରହୁନ ନା। ମୁଁ କହିଲି ମୋର 10 ବର୍ଷ ହେଇଗଲାଣି, ତାଙ୍କ ସହିତ ଆଉ କିଛି ଇଏ ନାହିଁ। ତ କହିଲେ ମୋର କିଛି ଅସୁବିଧା ନାହିଁ। ଦେନ୍ ସେ 6 ତାରିଖରେ ଆସିଲେ। ମୋ ବୋଉ ବି ତାଙ୍କୁ, ମାନେ ମୋ ଫ୍ୟାମିଲି ବାଲା ବି ତାଙ୍କୁ କହିଲେ, ଦେଖ ପୁଅ, ତମେ ସବୁ କିଛି ଜାଣିକି ଆସିଛ? ହଁ, ମୁଁ ସବୁ କିଛି ଜାଣିକି ଆସିଛି, ଜାଣିଲା ପରେ ହିଁ ଆସିଛି ବୋଲି କହିଲେ। ତ ବୋଉ କହିଲେ କେବେ କାହା ଫ୍ୟାମିଲି ଗୋଟେ ମ୍ୟାରିଡ଼ ମାନେ ଝିଅ ଥିବା ସ୍ତ୍ରୀ ଲୋକକୁ କେବେ ଆକ୍ସେପ୍ଟ କରିବେନି। ସେ କହିଲେ ମୁଁ ତା ସହିତ ଜୀବନ ବିତେଇବି, ମୁଁ ତାକୁ ବାହା ହେବି, ମୁଁ ତାକୁ ରଖିବି, ମୋ ଘର ଲୋକଙ୍କର କିଛି ଅବଜେକ୍ସନ୍ ହେଲେ ବି ମୁଁ ତାକୁ ବାହାରେ ରଖିବି, ମୋର କିଛି ପ୍ରୋବ୍ଲେମ୍ ନାହିଁ ବୋଲି ସେ କହିଲେ। ଆଜି ସେଇ କଥାଟାକୁ ସେ ବେଶୀ କରିକି ମୋତେ ବଦନାମ କରିକି ମୋତେ ହଇରାଣ କରିବା ପାଇଁ ବୋଲି ମୋତେ ମାନେ ମୋର ସିଚୁଏସନ୍ ଜାଣିକି, ମୋର ନା ଫ୍ୟାମିଲି ସପୋର୍ଟ ଅଛି ନା ଅଦର ସାଇଡ଼୍ ସପୋର୍ଟ ଅଛି, ସେଥିପାଇଁ ସେ ମୋତେ ପୁରା ଇଏ କରିକି ରଖିଦେଲେଣି। ମୁଁ ଆଉ କିଛି କହିପାରୁନି।
ବର୍ତ୍ତମାନ ଆପଣ କ'ଣ କରିବେ ଯେ ପୁଅ ତ ବାହା ହେଇକି ବାହାରକୁ ଗଲାଣି ହନିମୁନ୍?
ମୁଁ ତ ତାର, ମୋତେ ସେ ଫାର୍ଷ୍ଟ ୱାଇଫ୍ ମାନେ ବାହା ହେଇଛି ନା, ମୁଁ ଚାହୁଁଛି ତା ପାଇଁ ତ ପୁରା ଓଡ଼ିଶା ସାରା ବିଖ୍ୟାତ ହେଇସାରିଲେଣି, ସିଏ ମୋତେ ଆକ୍ସେପ୍ଟ କରିବାକୁ ବାଧ୍ୟ।
ପୋଲିସ କ'ଣ କହୁଛି?
ସେ ତ ଆସିନାହାନ୍ତି, ଆସିଲେ ଜଣାପଡ଼ିବ କ'ଣ କହୁଛନ୍ତି ନ କହୁଛନ୍ତି।
ତେବେ ଅନ୍ୟପଟେ ବାଲାଜୀଙ୍କ ବାପା କହିଛନ୍ତି, ଏଥିରେ ଯଦି ପୁଅର କୌଣସି ପ୍ରକାର ଭୁଲ ଥାଏ ତେବେ ତାକୁ ଗିରଫ କରାଯାଉ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କିନ୍ତୁ ସେ ଝିଅକୁ ବୋହୂ ରୂପେ ଗ୍ରହଣ କରାଯିବ ନାହିଁ, କାରଣ ମୋ ପୁଅ ଅନ୍ୟତ୍ର ବାହା ହୋଇସାରିଛି। ତେବେ ଏହି ଘଟଣାରେ କିଏ ସତ କହୁଛି, କିଏ ମିଛ କହୁଛି, ଏନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।